ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ଲେଭେଲକୁ ଆହୁରି ଅଧିକ ତ୍ୱରାନ୍ୱିତ କରିଥିବ। ଆଜିର କ୍ଲାସ୍ରେ ଆମେ ପଢ଼ିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ ଆମେ ପାର୍ଟ 2 କରିବା। ୟା ପୂର୍ବରୁ ମୁଁ ପାର୍ଟ 1 କରିସାରିଛି, ଯେଉଁଠି 1ରୁ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ କରିଥିଲେ। ଆଜି ପାର୍ଟ 2ରେ ଆମେ କରିବା 11ରୁ 20 ନମ୍ବର ଭିତରେ କୋଶ୍ଚିନ୍ କରିବା, 10ଟି କୋଶ୍ଚିନ୍ କରିବା। ଠିକ୍ ଅଛି। ଇଏ ଆମର PYQ series ବା କହିପାରିବ ପ୍ରିଭିୟସ୍ କୋଶ୍ଚିନ୍, ଯାହାକି ପଡ଼ିଛି ମ୍ୟାଥମେଟିକ୍ସର। ଆମେ ପ୍ରଥମେ ତାକୁ ଉଠେଇଛନ୍ତି। ତାପରେ ୟା ପରେ ପରେ ଆମେ ନେକ୍ସଟ ନେକ୍ସଟ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିଦେବି, ଯେମିତିକି ହିଷ୍ଟ୍ରିରେ ହଉ, ଜିଓଗ୍ରାଫିରେ ହଉ, MILରେ ହଉ, ଠିକ୍ ଅଛି, ସାଇନ୍ସରେ ହଉ, ଏଇଭଳିଆ ଆମେ ସବୁ ପ୍ରିଭିୟସ୍ କୋଶ୍ଚିନ୍ ଆଣିବା, ଯାହାକି ତୁମର ଯେଉଁ ପରୀକ୍ଷା ଅଛି, ବୋର୍ଡ଼ ପରୀକ୍ଷାରେ ବହୁତ ଫ୍ରୁଟଫୁଲ୍ ହେବ, ବହୁତ ସାହାଯ୍ୟ କରିବ ଏ ତୁମର। ତ ଆଶା କରୁଛି ଭିଡ଼ିଓଟିକୁ ସମସ୍ତେ ପସନ୍ଦ କରିବ, ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ, ଆଉ ଯେଉଁମାନେ ନୂଆ ଅଛ ଆମ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବ। ତ ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନକୁ ଯିବା। ମୁଁ ପାର୍ଟ 1ରେ 10 ନମ୍ବର ପର୍ଯ୍ୟନ୍ତ କରିଦେଇଛି, ଆଜି କରିବା ଆମେ 11 ନମ୍ବର କ୍ୱେଶ୍ଚନ। ଧ୍ୟାନ ସେ ସବୁ କ୍ୱେଶ୍ଚନକୁ ଦେଖ ଆଉ କନସେପ୍ଟକୁ ଶିଖ। 2019 ପାଖରୁ କରିବା ଏବେ। 2016, 17, 18 ମୁଁ କରିସାରିଥିଲି। 2019ରେ କ'ଣ ଆସିଥିଲା ଦେଖ। ଏପିରେ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ଆମର ସମାନ୍ତର ପ୍ରଗତିରେ କହିଥିଲି, ଏକୁ ଗୋଟେ ପରୀକ୍ଷା ଭଳିଆ ନେବ। ଯେମିତି ମୁଁ କ୍ୱେଶ୍ଚନ୍ ଆଣୁଛି 11, ତୁମେ ଭିଡ଼ିଓକୁ ପଜ୍ କରିବ, 11 ନମ୍ବର କ୍ୱେଶ୍ଚନର ସଲ୍ୟୁସନ୍ କରିବ। ହେଲା, ଯଦି ତୁମ ଦ୍ୱାରା ହେଇଗଲା ବହୁତ ବଢ଼ିଆ କଥା, ନହେଲେ ମୋର ଏକ୍ସପ୍ଲେନ୍କୁ ଦେଖିବ, ମୁଁ କ'ଣ କହୁଛି ତାକୁ ଦେଖିବ। ଦେଖ, କହୁଛି ଯେଉଁ ଏପିର TN equal to 8n minus 3, ତାର ସାଧାରଣ ଅନ୍ତର କେତେ ହେବ? ତାହେଲେ କ୍ୱେଶ୍ଚନ୍ ଆମକୁ ଫାଇଣ୍ଡ କରିବା ପାଇଁ କହିଛି, ଡି ଫାଇଣ୍ଡ କରିବା ପାଇଁ କହିଛି। କ'ଣ ଦେଇଛି ସାର୍? TN ଦେଇଦେଇଛି, ଶେଷ ପଦ ଦେଇଦେଇଛି 8n minus କେତେ? 3। ତ ମୁଁ କହିଥିଲି ଏଭଳିଆ କ୍ୱେଶ୍ଚନରେ କ'ଣ କରିବ? T1 କାଢ଼ିବ। T1 କେତେ ହେବ? 8 ଗୁଣନ 1 ଫେଡ଼ାଣ 3। 8 କେ 8 ଫେଡ଼ାଣ କେତେ ହେବ? 3। 8ରୁ 3 ଗଲେ କେତେ ହେବ ସାର୍? 5 ହେବ। T2 କାଢ଼ିବ। T2 equal to କେତେ ହେବ ସାର୍? 8 ଗୁଣନ 2, 2। ଏନ୍ ଜାଗାରେ ଏଠି 2 ପକାଉଛୁ। ଯେମିତି TN ଦେଇଥିଲା 8n ଥିଲା, ତ T2 ପକେଇନେ 8 ଇଣ୍ଟୁ 2 ହେଇଯିବ। ମାଇନସ୍ କେତେ କରିବା? 3। 8 into 2 16, 16 minus 3 equal to କେତେ ହେବ? 13। ଏତିକିରେ ଆମେ ଡି ପାଇଯିବା। ଡିର ସୂତ୍ର କ'ଣ? ସାଧାରଣ ଅନ୍ତର ସୂତ୍ର କ'ଣ ସାର୍? ଦ୍ୱିତୀୟ ପଦ ଫେଡ଼ାଣ କେତେ ହେବ? ପ୍ରଥମ ପଦ, ବା କହିପାରିବ T2 minus କେତେ ହେବ? T1। T2 ଆମର ଅଛି 13, ମାଇନସ୍ କେତେ ହେବ? 5, ଇକ୍ୱାଲ୍ ଟୁ 8। ବହୁତ ଇଜି ସେ କ୍ୱେଶ୍ଚନ୍ ଇଏ, ସମସ୍ତେ ଏକୁ କରିପାରିବ ପରୀକ୍ଷାରେ। ଅପସନ୍ ଏ ହେବ 11 ନମ୍ବର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 12। 22 ନମ୍ବର କ୍ୱେଶ୍ଚନ୍ ଦେଖ। କହିଲେ ନିମ୍ନ ଅନୁକ୍ରମ ମାନଙ୍କ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? 2019ରେ ଆସିଥିଲା। ରିପିଟେସନ୍ ମାନେ ଏଇଭଳିଆ କ୍ୱେଶ୍ଚନ୍ ଆଗରୁ ଆସିସାରିଛି, ଠିକ୍ ଅଛି। ସବୁ ବର୍ଷରେ ଦେଖିବ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ତ କହିଛି ନିମ୍ନ ଅନୁକ୍ରମ ମାନଙ୍କ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନୁହାନ୍ତି, କେଉଁଟା ନାହାନ୍ତି ଆମେ ଦେଖିବା। ଦେଖ, ସମାନ୍ତର ପ୍ରଗତିରେ କେତେବେଳେ ରହିବ ସାର୍? ଯେତେବେଳେ ଡି ସମାନ ହେବ। ଡି କ'ଣ ହେବ? ସବୁ ଅନୁକ୍ରମରେ ଯେଉଁ ଥିବ ବା ଯେଉଁଟା ଆମକୁ ଗୋଟେ ଦେଇଥିବ ଅନୁକ୍ରମ, ତାର ଡି ସମାନ ଥିବ, ହେଲା। ସାଧାରଣ ଅନ୍ତର କ'ଣ ଥିବ? ସମାନ ଥିବ। ଯେଉଁଟାରେ ନାହିଁ ତ ସେ କ'ଣ ହେଇଯିବ? ସମାନ୍ତର ପ୍ରଗତିରେ ନାହିଁ। ତ ଅପସନକୁ ଦେଖିଲ, ସବୁଠାରୁ ଇଜି ଯେଉଁଟା ଅଛି ସେଇଟାକୁ ଆଗେ ଆଟେମ୍ପ୍ଟ କର। ଯେମିତି ଆମେ ଅପସନକୁ ତ ଚେକ୍ କରିବା, ଏତିକି ଆମେ ଜାଣିଛନ୍ତି। ଅପସନରେ ଖେଳିବା। ଅପସନ୍ ଏ କୁ ଚେକ୍ କରୁଛି। 2ରୁ 1 ଗଲେ କେତେ ହେବ ସାର୍? 1 ହେବ। କମନ୍ ଡିଫରେନ୍ସ 1 ଆଇଲା। 3ରୁ 2 ଗଲେ କେତେ ହେବ? 1 ହେବ। 4ରୁ 3 ଗଲେ କେତେ ହେବ? 1 ହେବ। 5ରୁ 4 ଗଲେ କେତେ ହେବ? 1 ହେବ। ଇଏ ଠିକ୍ ଠାକ୍ ଅଛି ସାର୍, ଇଏ ଏପିରେ ଅଛି। କିନ୍ତୁ ଆମକୁ କ୍ୱେଶ୍ଚନରେ ପଚାରିଛି କୋଉଟା ଏପିରେ ନାହିଁ, ସେଥିପାଇଁ ଅପସନ୍ ଏ ରାଇଟ୍ ଆନ୍ସର ହେବ ନାହିଁ। ତ ତାଠାରୁ ସହଜ କ'ଣ ଅଛି ଦେଖ, ମାନେ ଅପସନ୍ ଏ ପରେ ସହଜ କ'ଣ ଅଛି ସାର୍? ଅପସନ୍ ସି ଅଛି। ଅପସନ୍ ସି କୁ ଚେକ୍ କରିଦିଅ। ଦେଖ, -4 minus of -6, D ଆମେ ପ୍ରଥମେ କାଟୁଛନ୍ତି ୟାର। -4 minus of -6 equal to କେତେ ହେଇଯିବ ରେ? -4 plus 6 equal to କେତେ ହେବ? +2। Minus into minus plus ହେବ, ସେଥିପାଇଁ +6 ହେଲା। ଏକୁ ତ ମୁଁ ଆଉ କହିବା ବି ତୁମକୁ ଦରକାର ନାହିଁ, କାରଣ ତୁମେ ଜାଣିଥିବ ଏକୁ। ନେକ୍ସଟ କ'ଣ କରିବା? 0ରୁ -4 ଫେଡ଼ିନେ କେତେ ହେବ sir? 0 minus of -4 equal to କେତେ ହେବ? 0 ପ୍ଲସ୍ 4, ଯାହାକି ହେବ 4। ଦେଖୁଛ, ଏଠି ବାହାରିଲା +2 ବାହାରିଲା ଡିଫରେନ୍ସ, ଏଠି ବାହାରିଲା କେତେ କମନ୍ ଡିଫରେନ୍ସ? 4। ତ ଭୁଲ ଅଛି ନା? ହଁ ସାର୍, ଗୋଟେ ଜାଗାରେ ବାହାରିଛି +2, ଆଉ ଗୋଟେ ଜାଗାରେ ବାହାରିଛି +4। ଏଟା କମନ୍ ଡିଫରେନ୍ସ ୟାର ସମାନ ନାହିଁ, ଅର୍ଥ ଇଏ ସମାନ୍ତର ପ୍ରଗତିରେ ନାହିଁ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି। ପରୀକ୍ଷାରେ ଯଦି ଏଇଭଳିଆ ପଡ଼ିଥାନ୍ତା, ମୁଁ ଆଗେ ଅପସନ୍ ଏ କୁ ଏଲିମିନେଟ୍ କରିଥାନ୍ତି, ତାପରେ ଅପସନ୍ ସି କୁ ଆସିଥାନ୍ତି। ମୁଁ ଅପସନ୍ ବି ରେ କିଛି ବି ହାତ ମାରିନଥାନ୍ତି, ଅପସନ୍ ଡି ରେ କିଛି ବି ହାତ ମାରିନଥାନ୍ତି, କାରଣ ଏଠି କମ୍ପ୍ଲେକ୍ସ ଅଛି। ଯଦି ଅପସନ୍ ସି ମୋର ହେଇନଥାନ୍ତା, ତାହେଲେ ଅପସନ୍ ବି କୁ ଯାଇଥାନ୍ତି, ଅପସନ୍ ସି କୁ ଯାଇଥାନ୍ତି। ବୁଝିପାରୁଛ ମୋ କଥା? ହଁ ସାର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13। 13 ନମ୍ବର କ୍ୱେଶ୍ଚନ ଯିବା। 13 ନମ୍ବର କ୍ୱେଶ୍ଚନ ଦେଖ, କହିଛି ଏକ ଏପି ର SN equal to ଏତିକି ହେଲେ ଏହାର TN equal to କେତେ ହେବ? ଇଏ ପଡ଼ିଥିଲା ତୁମର 2019ରେ। SN ଦେଇଦେଇଛି, TN ପଚାରିଛି। ମୁଁ କହିଥିଲି, ୟା ପୂର୍ବ ପାର୍ଟରେ ବି କହିସାରିଛି, TN ର ଗୋଟେ ସୂତ୍ର ଅଛି, ଗୋଲ୍ଡେନ ସୂତ୍ର, SN minus କେତେ ହେବ? S n minus 1। ଠିକ୍ ଅଛି। ତ ଏଠି ସେଇଭଳିଆ ଆମେ କ'ଣ କରିବା? SN ଦେଇଦେଇଛି ଆମକୁ କେତେ? N square minus 5। ତ ଲେଖିବା କେତେ ଆମେ? N square minus 5 minus S n minus 1 ଆମକୁ କେତେ, ଆମେ କେମିତି କାଢ଼ିବା?
ଏସ୍ ଏନ୍ ଦେଇଦେଇଛି ନା, ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ପୁଟ୍ କରିବା। ତାହେଲେ ଇଏ କେତେ ହେବ? ଏନ୍ ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ କେତେ ହେବ? ଫାଇଭ୍। ଯେହେତୁ ମାଇନସ୍ ଅଛି ନା, ଏକୁ ଟିକେ କ'ଣ କରିବ? ବ୍ରାକେଟ୍ ଦେଇଦିଅ। ମୁଁ ଏକୁ କୁଟିଳ ବନ୍ଧନୀ ଭିତରେ ରଖୁଛି। ଇକ୍ୱାଲ୍ ଟୁ ଇଏ କେତେ ହେବ? ଇଏ ହେବ sir n square minus five minus, ଏକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକେଇକି ଖୋଲିଦିଅ। ଇଏ କେତେ ହେବ sir? N square minus two n plus one minus five equal to ଇଏ ହେବ ଏନ୍ ସ୍କୋୟାର ମାଇନସ୍ ଫାଇଭ୍, ଇଏ ଯେଉଁଭଳିଆ ଥିଲା ସେଇଭଳିଆ ଅଛି, ମାଇନସ୍ ୟା ଭିତରେ ଦେଖ କେତେ ହେବ। ଇଏ ହେବ n square minus two n plus one minus five, ଇଏ କେତେ ହେବ? ମାଇନସ୍ ଫୋର୍ ହେବ। ଆଶା କରୁଛି ଏକୁ ଜାଣିଥିବ। ପ୍ଲସ୍ ୱାନ୍ ଥିଲା, ମାଇନସ୍ ଫାଇଭ୍ ଥିଲା, ଚିହ୍ନ ଯାହା କତିରେ ବଡ଼ ଥିବ, ମାନେ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ। ପାଞ୍ଚରୁ ଏକ ଗଲେ କେତେ ହେବ ସାର୍? ଚାରି ହେବ, ମାଇନସ୍ ଚାରି ହେବ। ଇକ୍ୱାଲ୍ ଟୁ ଏଠି କ'ଣ କରିବା? ଏନ୍ ସ୍କୋୟାର ମାଇନସ୍ ଫାଇଭ୍, ମାଇନସଟାକୁ ଇନପୁଟ୍ କରିଦିଅ। ମାଇନସ୍ ଇନପୁଟ୍ କଲେ ବ୍ରାକେଟ୍ ଭିତରେ ଇଏ କେତେ ହେବ? ମାଇନସ୍ ଏନ୍ ସ୍କୋୟାର, ଇଏ ହେବ ପ୍ଲସ୍ ଟୁ ଏନ୍, ଇଏ ହେବ ପ୍ଲସ୍ ଫୋର୍। ସମାଧାନକୁ ଯିବା। ଫାଇନାଲ ଆନ୍ସର ଏଖା ପାଇବା ଆମେ କେମିତି? ଇକ୍ୱାଲ୍ ଟୁ ଦେଖ, plus n square minus n square କଟେଗା, ମାଇନସ୍ ଫାଇଭ୍ ଅଛି, ପ୍ଲସ୍ ଫୋର୍ ଅଛି, ଓକେ, ତା କଥା ଛାଡ଼। ଏଠି କେତେ ଅଛି? ଟୁ ଏନ୍, ତ ଟୁ ଏନ୍ ଲେଖ। ମାଇନସ୍ ଫାଇଭ୍ ପ୍ଲସ୍ ଫୋର୍ ଯେ କେତେ ହେବ? ମାଇନସ୍ ୱାନ୍। ତ ଟୁ ଏନ୍ ମାଇନସ୍ ୱାନ୍ କେଉଁଠି ଅଛି ଅପସନ୍ରେ? Two n minus one sir option ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଆଶା କରୁଛି କ୍ୱେଶ୍ଚନ୍କୁ ବୁଝିପାରିଥିବ ସମସ୍ତେ। ଏ ସୂତ୍ରକୁ ସମସ୍ତେ ମନେ ରଖିବା ଉଚିତ। ପରୀକ୍ଷାକୁ ଯିବା ପୂର୍ବରୁ ନା ଏ ସୂତ୍ର ତୁମର ଅପଡେଟ୍ ଥିବା ଦରକାର, ଏକୁ ଜାଣିଥିବା ଦରକାର। ହେଲା, ଇମ୍ପୋର୍ଟାଣ୍ଟ ସୂତ୍ର, ଏକୁ ନେଇ କ୍ୱେଶ୍ଚନ୍ ପଚାରୁଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 14। 14 ନମ୍ବର କ୍ୱେଶ୍ଚନ୍ ଦେଖ, ଏ 2021ରେ ଆସିଥିଲା। ସାର୍, 2020 କୁଆଡ଼େ ଗଲା? 2020ରେ ଜାଣିଥିବ କରୋନା ଏଣ୍ଟ୍ରି କରିଥିଲା, ଯେଉଁଥିପାଇଁ ଆମ ପରୀକ୍ଷା ହେଇନଥିଲା, ତ ସେଥିପାଇଁ ତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନାହିଁ। 2020ରେ ଦେଖ କ୍ୱେଶ୍ଚନ୍ କ'ଣ ଆସିଥିଲା। ଏସବୁ ଅଥେଣ୍ଟିକ୍ କ୍ୱେଶ୍ଚନ୍। ମୁଁ ଏକୁ ଯେଉଁଠି ବି ଆଣିଛି ନା, ସେ ଠିକ୍ଠାକ୍ ଜାଗାରୁ ଆଣିଛି। ବାସ୍, ତୁମେ କ୍ୱେଶ୍ଚନ୍କୁ ବି ଚେକ୍ କରିପାରିବ ଏଇ କ୍ୱେଶ୍ଚନ୍ ପଡ଼ିଥିଲା କି ନାହିଁ। ହେଲା, ଏଗୁଡ଼ା ସବୁ ରାଇଟିଂ ହେଇଛି, ଖାଲି ଯେ PDF ଲଗେଇ ମୁଁ କ୍ୱେଶ୍ଚନ୍ କରିଛି ସେଭଳିଆ ନୁହେଁ। ଏ କ୍ୱେଶ୍ଚନ୍ ପୁରା ଲେଖା ହେଇଛି, ଏଇଆ ଏଇଆ ହେଇଛି ବୋଲି। ହେଲା, ଦେଖ 14 ନମ୍ବର କ୍ୱେଶ୍ଚନ୍ କହିଛି, 10ରୁ 122 ମଧ୍ୟରେ ଥିବା ଚାର ଗୁଣିତକ ସଂଖ୍ୟା କେତେ? ବହୁତ ସୁନ୍ଦର କ୍ୱେଶ୍ଚନ୍ ଇଏ। କାହିଁକି ଏଇ ଯେଉଁ ଗୁଣିତକୁ ନେଇକିନା ବହୁତ ସୁନ୍ଦର ସେ କ୍ୱେଶ୍ଚନ୍ ଇଏ ତିଆରି ହେଇଛି। ଦେଖ ଆମେ କେମିତି କରିବା ସମାଧାନ। କହିଛି 10ରୁ 122 ମଧ୍ୟରେ ଥିବା ଚାରିର ଗୁଣିତକ କେତେଟା ଅଛନ୍ତି? କ'ଣ କରିବା ସାର୍? 10ରୁ 122 ଭିତରେ ଆମେ ଦେଖିବା। 10ରୁ କେତେ? 122। ଦେଖ, 10 ତ 4 ଦ୍ୱାରା ବିଭାଜ୍ୟ ନୁହେଁ ନା ସାର୍? ଗୁଣିତକ ମାନେ ବୁଝିପାରୁଛ ନା? ଚାରିର ଗୁଣିତକ ମାନେ ଚାରି ପରୀକ୍ଷା ଉପରେ ଆସୁଥିବ, ଚାରିର ପଣଖିଆ ଉପରେ, ମାନେ ଚାରି କେ ଚାରି, ଚାରି ଗୋଟେ ଗୁଣିତକ, ଚାରି ଦୁନେ ଆଠ, ଚାରି ତିରି 12, ଏଇଭଳିଆ ଉପରେ ଯୋଉଟା ଆସୁଥିବେ। ହେଲା ଯେ ତୁମେ ଚାରିରେ କାଲି କ'ଣ କରିବ? 11କୁ ଗୁଣିବ, କେତେ ହେବ? 44। ଏଇ 44 ହେବ ଚାରି ଗୋଟେ ଗୁଣିତକ। ଚାରି ଗୁଣିବ କେତେ? 12। କେତେ ହେଲା? 48। 48 ହେବ ଚାରି ଗୋଟେ ଗୁଣିତକ। ହେଲା, ଏଇଗୁଡ଼ା କହିଛି ଗୁଣିତକ ହେବ। 10ରୁ 122 ଭିତରେ ଆମେ କାଢ଼ିବା। ତ କ'ଣ କରିବା ସାର୍? 10 ତ ହେବନି, ମୁଁ କହିଲି ନା ହେବନି। 11 ତ ହେବନି, ମୁଁ କହିଲି ନା ହେବନି। 12 ହେବ ସାର୍। ଓକେ, ଠିକ୍ ଅଛି, 12। ତାପରେ ମିଶାଣ ଏଇଭଳିଆ କେତେ ଯିବ ଦେଖ, 12, ତାପରେ ଆସିବ କେତେ? ଚାରି ଦୁ ଚାରି ତିରି 12, ଚାରି ଚଉ 16 ଆସିବ, ଚାରି ପଞ୍ଚା 20 ଆସିବ, ଚାରି ଶହ 24 ଆସିବ। ସାର୍, ଏଇଭଳିଆ କ'ଣ ଲେଖୁଥିବା ନା ଆମେ? ମୁଁ କହିଲି ନା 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 ନା, ଲେଖିବା ନାହିଁ। ତ ଆମେ କ'ଣ କରିବା? ଡଟ୍ ଡଟ୍ ମାରିକି 122 ପର୍ଯ୍ୟନ୍ତ। 122 ହେବ କି? 122କୁ ହରଣ କରିଦିଅ ଚାରି ଦ୍ୱାରା, ଇଏ ଡିଭାଇଡ୍ ହେବ କି? ଚାରି ତିରି 12, ଆଉ ଦୁଇ ଓହ୍ଲେଇବ, ତ ଯେଉଁଥିପାଇଁ ଶୂନ ଲାଗିବ ଏଠି, ଶୂନ ଦୁଇ ଭାଗଶେଷ ମିଳୁଛି, ମାନେ ଇଏ ବିଭାଜ୍ୟ ନୁହେଁ। ତ କେଉଁଟା ବିଭାଜ୍ୟ ହେବ ସାର୍? 120। ଇଏ କେତେ ହେବ? 120, ମାନେ ଏଇଠି ଲେଖିବା 120। ହେଲା, 122 ହେବନି, 121 ହେବନି, 120 ପର୍ଯ୍ୟନ୍ତ ଯିବ। ତ ଏଇଠି ଆମେ କ'ଣ କରିବା? ଚାରିକୁ କମନ୍ ଆଣିବା। ଚାରି କମନ୍ ଆଣିବା, ଏଠି କେତେ ହେବ ସାର୍? ଇଏ ହେବ ତିନି ମିଶାଣ, ଇଏ ହେବ ଚାରି ମିଶାଣ, ଇଏ ହେବ ପାଞ୍ଚ ମିଶାଣ, ଇଏ ହେବ ଛଅ ମିଶାଣ, ଏଇଭଳିଆ ଯାଇକିନା ଯେତେବେଳେ 120ରେ ଆମେ ଚାରିକୁ କମନ୍ ଆଣିବା, ଇଏ ହେବ 30। ଆଶା କରୁଛି ବୁଝିପାରୁଥିବ। ଇକ୍ୱାଲ୍ ଟୁ ଏବେ ଦେଖିବା କେତେଟା ପଦ ଅଛି। ଦେଖ, ଚାରି ତ ସମସ୍ତଙ୍କ ସାଙ୍ଗରେ ଗୁଣନ ଅଛି। 3ରୁ 30 ଭିତରେ କେତେଟା ପଦ ଅଛି ଆମେ କାଢ଼ିବା। ତ ଆମେ ପଦ ସଂଖ୍ୟା କେମିତି କାଢ଼ିବା? ଦେଖ, ଇଏ ସୂତ୍ର ଗୋଟେ ପଦ ସଂଖ୍ୟାର ସୂତ୍ର, ଏକୁ ଲେଖିଦେବ ଏଇଭଳିଆ। ଇଏ ପଦ ସଂଖ୍ୟାର ସୂତ୍ର କେମିତି ସାର୍? ଶେଷ ପଦ ଯିଏ ଅଛି, ଶେଷ ପଦ ଯିଏ ଅଛି, ଶେଷ ପଦ ଫେଡ଼ାଣ ପ୍ରଥମ ପଦ। ଫେଡ଼ାଣ କ'ଣ ହେବ? ପ୍ରଥମ ପଦ ମିଶାଣ ଯାହା ବି ଆମର ଫେଡ଼ାଣ ଫଳ ମିଳିବ, ମିଶାଣ କ'ଣ କରିବା? ଏକ କରିଦେବ। ଇକ୍ୱାଲ୍ ଟୁ ଶେଷ ପଦ କେତେ ଅଛି ରେ? ଶେଷ ପଦ କେତେ ଅଛି ସାର୍? 30। 30 ଫେଡ଼ାଣ ପ୍ରଥମ ପଦ କେତେ ଅଛି ସାର୍? ପ୍ରଥମ ପଦ ଅଛି ତିନି। ଫେଡ଼ାଣ କରିବା, ମିଶ୍ରଣ କେତେ କରିବା? ଏକ। 30ରୁ ତିନି ଗଲେ କେତେ ହେବ ସାର୍? 27। 27 ମିଶାଣ ଏକ କେତେ ହେବ? 28। ତ 28 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଅଛି କେଉଁଠି? ହଁ ସାର୍, ଅପସନ୍ ନମ୍ବର ଡିରେ ଅଛି। ତ ଆମେ କହିପାରିବା ବାର ବାର 110, ସରି, 10ରୁ 122 ଭିତରେ ଚାର ଗୁଣିତକ କେତେଟା ଅଛନ୍ତି? 28ଟି ଅଛନ୍ତି। ଆଶା କରୁଛି କ୍ୱେଶ୍ଚନକୁ ଭଲ ଭାବରେ ତୁମେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଠି ଦେଖ, ଏଠି ବି ଆଉ ଗୋଟେ ସୂତ୍ର ମୁଁ ଲେଖିନି। ଏ ସୂତ୍ରକୁ ବି ତୁମେ ମନେ ରଖିପାରିବ, ଯେହେତୁ ତୁମେ ମାନେ ବହୁତ ହି ଚାଲାକ।
ତ ଏ ସୂତ୍ରକୁ ତୁମେ ମନେ ରଖିବ, ହେଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 15, 15 ନମ୍ବର କ୍ୱେଶ୍ଚନ ଦେଖ। କହିଛି 24, 22, 20 ଡଟ୍ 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 ଅନୁକ୍ରମର କେତେତମ ପଦଟି ପ୍ରଥମ ଋଣାତ୍ମକ ପଦ ହେବ? 2021 SA2 ପରୀକ୍ଷାରେ ପଡ଼ିଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ଷ୍ଟାର ମାର୍କ କରୁଛି, 3 ଷ୍ଟାର କ୍ୱେଶ୍ଚନ ଦେଉଛି, ହେଲା। ଇଜି କ୍ୱେଶ୍ଚନ ନିଏ, ଇଏ କ୍ୱେଶ୍ଚନ ଟିକେ ଲେବୁଲ ଅଛି ୟାର, ହେଲା। ବହୁତ ପିଲା ୟା ଦେହରେ ଫସିବେ। ତ ଏଇଟା ସମାଧାନ କେମିତି କରିବା ଦେଖ। କହି 24, 22, 20 ଏଭଳିଆ ଡଟ୍ ଡଟ୍ କେତେ ଯାଏ ଅଛି ଆମେ ଜାଣିନାହାନ୍ତି, କିନ୍ତୁ କହିଛି ଅନୁକ୍ରମର କେତେତମ ପଦଟା ଶୂନ ହେଇଯିବ। ମାନେ ପଚାରିଛି ଟି ଏନ୍ ଧର କେତେ ହେଲା? ଶୂନ। ଟି ଏନ୍ ମାନେ ଶେଷତମ ପଦ ତ କହିପାରିବାନି। ମୁଁ କହିନି ଯେଉଁ ପଦଟା ଶୂନ ହେବ ସେ ହେଉଛି ଏନ୍ ପଦ ହଉ। ମୁଁ କହିଲି ହଉ ସାର୍, ଠିକ୍ ଅଛି, ଏନ୍ ପଦଟା ହଉ। ଓକେ, ମୋତେ କୁହ, ଶୂନ ନା ଋଣାତ୍ମକ ହବ? ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍, ଋଣାତ୍ମକ ହବ ନା? ଓକେ। ଦେଖ, କହିଛି କୋଉ ପଦଟା ଋଣାତ୍ମକ ହବ। ମୋତେ କୁହ ତ, 24ରୁ 22 ହେଇଛି, 22ରୁ 20 ହେଇଛି, 20ରୁ ଫେର 18 ହେଇଛି, ଏଇଭଳିଆ ଯାଇ ଯାଇ ଗୋଟେ ଜାଗାରେ ଶୂନ ପଡ଼ିବ ନା? ଗୋଟେ ଜାଗାରେ ଶୂନ ପଡ଼ିବ ନା? ତୁମେ କହିଲ ହଁ ସାର୍, ଗୋଟେ ଜାଗାରେ ଶୂନ ପଡ଼ିବ। ମୁଁ କହିଲି ଯେଉଁ ଜାଗାରେ ଶୂନ ପଡ଼ିବ ନା, ସେ ଟି ଏନ୍ ହଉ। ତାହେଲେ T n equal to କେତେ ହଉ? ଜିରୋ ହଉ। ଏନ୍ ମାନେ କିଛି ବି ପଦ, ଏନ୍ ଜାଗାରେ ଆଉ ଏନ୍ ନିଅନି, ତୁମେ ଆଉ କିଛି ପଦ ନେଇଯାଅ। ତୁମେ କନଫ୍ୟୁଜ୍ ହେବ, ସାର୍ ଶେଷ ପଦଟା କ'ଣ ଶୂନ? ନ, ଶେଷ ପଦ ଟି ଏନ୍, ତୁମେ ଶେଷ ପଦ ପଡ଼ିଥିବ ତ ଟି ଏନ୍ ନିଅନି, ତୁମେ ନିଅ ଟି ଏମ୍ ଇକ୍ୱାଲ୍ ଟୁ କେତେ ହଉ? ଶୂନ। ଟି ଏମ୍ ଇକ୍ୱାଲ୍ ଟୁ କେତେ ହଉ? ଶୂନ ହଉ। ଠିକ୍ ଅଛି? ହଁ ସାର୍, ଠିକ୍ ଅଛି। ତ କ'ଣ କରିବା? ସୂତ୍ର କ'ଣ ହବ? ଆମେ ନେଲେ ଟି ଏମ୍ ଇକ୍ୱାଲ୍ ଟୁ କେତେ ହଉ? ଶୂନ ହଉ। ତ ସୂତ୍ର କ'ଣ ହବ କୁହ? ଟି ଏମ୍ ର ସୂତ୍ର କ'ଣ ହୁଏ? ଟି ଏନ୍ ର ସୂତ୍ର କ'ଣ ହୁଏ? A plus n minus one into d। ଏକୁ ଲେଖିବା କେତେ? A plus m minus one, m minus one whole into କେତେ ହବ? ଡି ଇକ୍ୱାଲ୍ ଟୁ କେତେ ହବ? ଜିରୋ ହଉ। କଥା କ'ଣ ବୁଝିପାରିଲ? ମୁଁ କହିଲି ଏମିତି ତ ଗୋଟେ କେସ୍ ଆସିବ ନା କେବେ ବି ଗୋଟେ ପଦ ଜିରୋ ହବ, କାରଣ ଦେଖ ଡିକ୍ରିଜ୍ ହେଇ ହେଇ ଆସିଛି। 24ରୁ ହେଇଛି 22, 22ରୁ ହେଇଛି 20, 20ରୁ ହବ 18, 16, ଏଇଭଳିଆ ଯାଇ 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 କୌଣସି ଗୋଟେ ପଦରେ ତ ଶୂନ ଆସିବ। ତୁମେ କହିଲେ ହଁ ସାର୍, ଠିକ୍ କଥା, ଶୂନ ଆସିବ। That implies that ଏ ଜାଗାରେ କେତେ ଲେଖିବା? ଏ ଜାଗାରେ ଏଠି ପ୍ରଥମ ପଦ କେତେ ଅଛି? 24। ତ ଲେଖିବା ଏଠି 24 plus m minus one, m minus one ଥାଉ, ଏମ୍ ର ଭ୍ୟାଲୁ ଆମେ ଜାଣିନାହାନ୍ତି, ଡି ର ଭ୍ୟାଲୁ ଜାଣିଛନ୍ତି। ହଁ ସାର୍, 22ରୁ 24 ଗଲେ କେତେ ହବ? 22ରୁ 24, 24ରୁ 22 ନୁହେଁ, 22ରୁ 24 ମାନେ ନେଗେଟିଭ୍ ଆସିବ, ତ ନେଗେଟିଭ୍ 2 ହବ, ମାଇନସ୍ 2 ହବ, ଇକ୍ୱାଲ୍ ଟୁ କେତେ ହବ? ଜିରୋ ହବ। That implies that ଇଏ ହବ 24 ମିଶାଣ ମାଇନସ୍ 2କୁ ଗୁଣନ କର, ଇଏ ହବ ମାଇନସ୍ 2 ଏମ୍, ଇଏ ହବ minus minus plus, plus 2 equal to କେତେ ହବ? ଜିରୋ। ଦେଖ ସମାଧାନ କେମିତି ହେବ। That imply that ଏଠି ରହିବ 24 ମାଇନସ୍ 2 ଏମ୍ ମାଇନସ୍ ନିଏ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? ଜିରୋ। ତ 24ରେ 2 ମିଶାଇ ଦେଲେ କେତେ ହେବ? 26। 26 ଇକ୍ୱାଲ୍ ଟୁ କେତେ ହେବ? ଏପଟର ମାଇନସ୍ 2 ଏମ୍ ସେପଟେ ଗଲେ କେତେ ହେବ? 2 ଏମ୍, ପ୍ଲସ୍ 2 ଏମ୍ ହେବ। ତ ଏମ୍ ର ଭ୍ୟାଲୁ କେତେ ହେବ? ଦେଖ ଏଠି ଏମ୍ ର ଭ୍ୟାଲୁ କେତେ ହେବ? That imply that ଆମେ କହିବା 26 ବିଭକ୍ତ 2 ଇକ୍ୱାଲ୍ ଟୁ ଏମ୍। ତ 26ରେ ଯେତେବେଳେ ଆମେ 2କୁ ହରିବା, ଆନ୍ସର ଆମର ମିଳିବ କେତେ? 13। 13 ଇକ୍ୱାଲ୍ ଟୁ କେତେ ମିଳିଲା? ଏମ୍। ଏମ୍ ର ଭ୍ୟାଲୁ କେତେ ଆଇଲା ରେ ସାର୍? 13 ଆଇଲା। ଦେଖ, ଏମ୍ ର ଭ୍ୟାଲୁ 13 ମାନେ 13ତମ ପଦଟା ହେଉଛି ଶୂନ। ମାନୁଛ ଏ କଥା? ହଁ ସାର୍, 13ତମ ପଦଟା ହେଉଛି ଶୂନ। ମୋତେ କୁହ, 13ତମ ପଦ ପରେ ମାନେ ଶୂନ ପରେ ଫେର ଯଦି ଆମେ ଡି କୁ ମାଇନସ୍ କରିବା ତାହେଲେ କେତେ ଆସିବ ସାର୍? ମାଇନସ୍ 2 ଆସିବ, ତାପରେ ମାଇନସ୍ 4 ଆସିବ, ତାପରେ ମାଇନସ୍ 6 ଆସିବ, ଏଇଭଳିଆ ଯାଉଥିବ। ହଁ ସାର୍, ଠିକ୍ କଥା କହୁଛନ୍ତି, ଏଇଭଳିଆ ଯାଉଥିବ। ତାହେଲେ ମୋତେ କୁହ, ଯଦି 13ତମ ପଦଟା ଶୂନ ହେଲା, ତାହେଲେ ପ୍ରଥମ ଋଣାତ୍ମକ ପଦ କି ଆସିବ? ମାଇନସ୍ 2 ଆସିବ। ତାହେଲେ ମାଇନସ୍ 2 କେତେତମ ପଦ ଥିବ? ତା ପୂର୍ବରୁ କେତେ ଥିବ? ଶୂନ। ଇଏ ହେଉଛି କେତେତମ ପଦ ସାର୍? ଇଏ 13ତମ ପଦ, ଇଏ ହେଉଛି 13ତମ ପଦ। ତାହେଲେ ମାଇନସ୍ 2 ଯେଉଁ ପ୍ରଥମ ଋଣାତ୍ମକ ଯିଏ ଆସିବ ସେ କେତେତମ ପଦ ସାର୍? 14ତମ ପଦ। ବହୁତ ଇଜି କ୍ୱେଶ୍ଚନ୍। ତାହେଲେ 14ତମ ପଦ ଅଛି କୋଉଠି? 14ତମ ପଦ ହଁ ସାର୍ ଅଛି ଅପସନ୍ ଏ ରେ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଶା କରୁଛି କ୍ୱେଶ୍ଚନକୁ ଭଲ ଭାବରେ ବୁଝିପାରିଥିବ। ଆଉ ଥରେ ଏ କ୍ୱେଶ୍ଚନକୁ ଲଗେଇଦେବ ନିଜ ଦ୍ୱାରା, ନିଜ ଦ୍ୱାରା ଏକୁ ସଲ୍ୟୁସନ୍ କରିବ, ଦେଖିବ ଆସିବ ତୁମକୁ ବହୁତ ବଢ଼ିଆ ଆସେ। ଏ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ଆସିବାର ଏଥର ବହୁତ ଚାନ୍ସେସ୍ ଅଛି 2025ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 16। ମୁଁ କ୍ୱେଶ୍ଚନର କଣ୍ଟେଣ୍ଟ ଭଲ ଆଣେ ଆଉ କ୍ୱେଶ୍ଚନ ବୁଝେଇବାକୁ ବହୁତ ବଢ଼ିଆ ସେ ଚାହେଁ, କାରଣ ମୁଁ ବିଶ୍ୱାସ କରେ କ୍ୱେଶ୍ଚନ ବୁଝିବାରେ। ଯଦି ତୁମେ ଗୋଟେ କ୍ୱେଶ୍ଚନ ବୁଝିପାରିବ, ତା ରିଲେଟେଡ୍ କ୍ୱେଶ୍ଚନ ତୁମେ କରିପାରିବ, ହେଲା। ତ ସମୟ ବରଂ ଯାଉ, ଆମେ କ୍ୱେଶ୍ଚନକୁ ଭଲସେ ବୁଝିବା। ଇଏ ହେଉଛି ଆମ କ୍ଲାସ୍ର ଟାର୍ଗେଟ୍। ସେଥିପାଇଁ ମୁଁ 10 10ଟା କ୍ୱେଶ୍ଚନ ଆଣିଛି। ମୁଁ ଏକାଥରକେ 30ଟା କ୍ୱେଶ୍ଚନ ଆଣିନି ଏଇଥିପାଇଁ ଯେ କାଳେ ତୁମକୁ ବୋରିଂ ଲାଗିବ କି ସବୁ କନସେପ୍ଟକୁ ତୁମେ ମନେ ନ ରଖିପାରିବ ସେଭଳିଆ। ଯଦି ତୁମେ କହିବ ସାର୍ ଏକାଥରକେ 20ଟା କି 30ଟା ଆଣନ୍ତୁ, ତ ଆମେ ନେଇ ଆସିବା, କିଛି ନାହିଁ। ମୋତେ କମେଣ୍ଟ ସେକ୍ସନରେ ଏଇଟା ଟିକେ ଏସ୍ୟୋର କରିଦେବ, ଏଇଟା ଟିକେ କ'ଣ କରିବ, ସଜେସନ୍ ଆକାରରେ ତୁମେ ଦେଇପାରିବ ଏଇଟା, ହେଲା। ଦେଖ, 3, 6, 9 ଡଟ୍ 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 କେତେ ଦେଇଛି? 60 ପର୍ଯ୍ୟନ୍ତ ଯାଇଛି। ସମାନ୍ତର ଅନୁକ୍ରମର ଶେଷ ଆଡ଼ୁ 12ତମ ପଦଟି କେତେ ହେବ? ଶେଷ ଆଡ଼ୁ 12ତମ ପଦ 2021 SA 2ରେ ପଡ଼ିଥିଲା ଇଏ। ଶେଷ ଆଡ଼ୁ 12ତମ ପଦ। ଦେଖ, ଯେତେବେଳେ ଶେଷ ଆଡ଼ୁ କହିଥିବ ନା, ଆମେ କ'ଣ କରିବା? ପ୍ରଥମ ପଦ ଯେଉଁଟାକୁ ନେବା, ପ୍ରଥମ ପଦ ଆମେ ଯେଉଁଟାକୁ ନେବା, ସିଏ ଆଉ ଏ ଜାଗାରେ ଯେଉଁଟା ନେବା, ସିଏ ଆଉ 3 ରହିବନି, ରହିବ କେତେ? 60। ଯେହେତୁ ଆମେ ଶେଷ ଆଡ଼ୁ ଯିବା, ଶେଷ ଆଡ଼ୁ ଯିଏ ଆରମ୍ଭ ହେଇଥିବ, ମାନେ ଶେଷ ଆଡ଼େ ଯିଏ ଥିବ, ଶେଷ ଆଡ଼ୁ ଆରମ୍ଭ କ'ଣ ହେବ, ମାନେ ଶେଷ ଆଡ଼େ ଯିଏ ଥିବ ସେଇ ହେବ ଆମର ପ୍ରଥମ ପଦ। ଟିକେ ଧ୍ୟାନ ଦେବ। ହଁ ସାର୍। ଆଉ ସାଧାରଣ ଅନ୍ତର ଯାହା କହୁଥିଲ ନା ଡି, ସାଧାରଣ ଅନ୍ତର ଯାହା କହୁଥିଲ ଡି, ଡି କ'ଣ ହେବ ଏଥର? ନେଗେଟିଭ୍ ଆସିବ। ଡି ଯାହା ବି ଏଠି ବାହାରିବ ତାର ନେଗେଟିଭ୍। ଯେମିତି 6ରୁ 3 ଗଲେ କେତେ ହେବ? 3 ହେବ। ତ ଆମେ -3 ନେବା, ହେଲା। ଡି କେତେ ହେବ ଏଠି? -3। ଆଶା କରୁଛି ମୋ କଥାକୁ ବୁଝିପାରୁଥିବ। ହଁ ସାର୍, ଠିକ୍ ଅଛି। 12ତମ ପଦ କାଢ଼ିବା ଶେଷ ଆଡ଼ୁ। ତାହେଲେ ମୁଁ କହିବି କେତେ? ଟି 12, ଟି 12, ଟି 12 ମାନେ ତମ ମୁଣ୍ଡ କ'ଣ କ୍ଲିକ୍ କରିବ? A plus 11 D। A plus କେତେ ହେବ? 11 ଡି। ଓକେ, ଠିକ୍ ଅଛି। ଏ କେତେ? ଏ 60 ଏଥର, ଏ 3 ନୁହେଁ, ଏଥର କେତେ? 60, କାରଣ ଶେଷ ଆଡ଼ୁ ଆମେ ଯାଉଛନ୍ତି। ମିଶାଣ 11 ଗୁଣନ ଡି ଜାଗାରେ କେତେ ଅଛି ସାର୍? ଡି ଜାଗାରେ ଅଛି -3, ଇକ୍ୱାଲ୍ ଟୁ 60 ମାଇନସ୍ କେତେ କରିବା? 33। 11 ତିରି କେତେ ହେବ? 33। ଯେହେତୁ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ହେବ। 60ରୁ 33 ଗଲେ ଆଉ କେତେ ରହିବ ସାର୍? 27 ରହିବ। ତ 27 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ନମ୍ବର ଏରେ। ଆଶା କରୁଛି ବୁଝିପାରିଥିବ 16 ନମ୍ବର କ୍ୱେଶ୍ଚନକୁ। ଶେଷ ଆଡ଼ୁ କହିଥିଲା, ତ ପ୍ରଥମ ପଦ ହେବ, ଶେଷରେ ଯିଏ ଥିବ ସେଇ ହେବ ପ୍ରଥମ ପଦ। ଆଉ ସାଧାରଣ ଅନ୍ତର ଡି ବାହାରିବ ତ କିନ୍ତୁ ନେଗେଟିଭ୍ ଲେଖିବା ଆମେ, ନେଗେଟିଭ୍ ଡି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 17, 17 ନମ୍ବର କ୍ୱେଶ୍ଚନ ଦେଖ। କହିଲେ 3K plus 4, 7K, 9K plus 4 ସମାନ୍ତର ଅନୁକ୍ରମରେ ଥିଲେ କେ ର ମାନ କେତେ ହେବ? 2021 SA 2ରେ ପଡ଼ିଥିଲା। ଦେଖ, କହିଛି ସମାନ୍ତର ଅନୁକ୍ରମରେ ଅଛନ୍ତି। ସମାନ୍ତର ଅନୁକ୍ରମରେ ଅଛନ୍ତି ମାନେ ଆମେ ଜାଣିଛନ୍ତି ଯେଉଁ ଯେଉଁ ସଂଖ୍ୟା ମାନେ ସମାନ୍ତର ଅନୁକ୍ରମରେ ଥାନ୍ତି, ସେମାନଙ୍କର ସାଧାରଣ ଅନ୍ତର ସମାନ ଥାଏ। ତୁମେ କହିଲ ହଁ ସାର୍, ଠିକ୍ କଥା, ସାଧାରଣ ଅନ୍ତର ସମାନ ଥାଏ। କ୍ୱେଶ୍ଚନ୍ କେତେ ଅଛି? ତୁମେ କହିଲ ସାର୍, 3K plus 4 ଗୋଟେ ଅଛି, ଆଉ ଗୋଟେ ପଦ ଅଛି 7K, ଆଉ ଗୋଟେ କେତେ ଅଛି? 9K plus 4। Sir, ମୁଁ ଯଦି ଏକୁ ଟି 1 ଧରିବି କିଛି ଭୁଲ ହେବ? ମୁଁ କହିଲି କିଛି ଭୁଲ ନାହିଁ। ସାର୍, ଟି 2 ଧରିବି କିଛି ଭୁଲ ହେବ? ମୁଁ କହିଲି ନା, ଇଏ ବି କିଛି ଭୁଲ ନାହିଁ। ତାହେଲେ ଟି 3 ଧରିଛି, T1, T2, T3। ମୁଁ କହିଲି କ'ଣ, ଯେହେତୁ ଆମକୁ କ୍ୱେଶ୍ଚନରେ କହିଛି ଏମାନଙ୍କ ଭିତରେ ସମାନ୍ତର ଅନୁକ୍ରମ ଏମାନେ, ତାହେଲେ ଏମାନଙ୍କର ଡି ହେଉଛି ସମାନ, ସାଧାରଣ ଅନ୍ତର ସମାନ। ତାହେଲେ ସାଧାରଣ ଅନ୍ତର ସୂତ୍ର କ'ଣ sir? T2 minus T1 equal to ହେବ କେତେ? T3 minus T2। ଆଶା କରୁଛି ବୁଝିପାରୁଥିବ ସମସ୍ତେ। ତାହେଲେ ଟି 2ରୁ, ଟି 2 ମାନେ କେତେ ଅଛି? 7K। 7K minus T1 କେତେ ଅଛି ସାର୍? 3K plus 4 ଅଛି। ଇକ୍ୱାଲ୍ ଟୁ ଏଠି କେତେ ହେବ ସେଭଳିଆ? ଟି 3। ଟି 3 କେତେ ଅଛି sir? 9K plus 4 minus T2 କେତେ ଅଛି ସାର୍? ଟି 2 ଅଛି 7K। ସମାଧାନ କରିବା। ଇଜି କ୍ୱେଶ୍ଚନ୍ ଇଏ, କିଛି ବି ଭାରି ମୁଣ୍ଡକୁ ପ୍ରେସର କିଛି ବି ଦିଅନି, ଆରାମସେ ଆରାମସେ ପାଠ ପଢ଼। ଏବେ ବି ସିଲାବସ୍ ତ କହିବିନି, ବହୁତ ଯଦି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏତେ ପର୍ଯ୍ୟନ୍ତ ଯେଉଁମାନେ ସିଲାବସ୍କୁ ସାରିନାହ, ତ ସିଲାବସ୍ ଜଲ୍ଦି ସେ ସାର ଆଉ ପ୍ରାକ୍ଟିସ୍ କର କ୍ୱେଶ୍ଚନ୍କୁ। ମୁଁ କହୁଛି, ଗଣିତରେ ତୁମର 50ରୁ 50 ସର୍ଟ କ୍ୱେଶ୍ଚନ୍ ରଖିବାର କେହି ବି ଅଟକେଇବେନି, ଆଉ 90 ଉପରେ ଡେଇଁବାର ଦାୟିତ୍ୱ ହେଉଛି ମୋର। 90 ଉପରେ ଆମେ ରଖିବା, ନିହାତି ରଖିବା, ହେଲା। ତ ଏଠି କ'ଣ କରିବା ଦେଖ, 7K minus ଇଏ କେତେ ହେଇଯିବ? 3K minus ଇଏ କେତେ ହେବ? 4 ଇକ୍ୱାଲ୍ ଟୁ ଇଏ ହେବ 9K minus 7K plus କେତେ ହେବ? 4। କାଲକୁଲେସନ୍ କରିବା। ଦେଖ, 7K ରୁ 3K ଗଲେ ଆଉ କେତେ ରହିବ ସାର୍? 4K ରହିବ। ମାଇନସ୍ କେତେ ଅଛି? 4 ଇକ୍ୱାଲ୍ ଟୁ ଏପଟେ କେତେ ହେବ? 9K ରୁ 7K ଗଲେ 2K ହେବ। 2K plus କେତେ ହେବ? 4। ତ 2K କୁ ଏପଟିକି ଆଣିବା, ମାଇନସ୍ 4କୁ ସେପଟିକି ଦେବା। ତ ଇଏ ହେବ 4K minus 2K equal to plus 4। ଇଏ କେତେ ହେବ? ପ୍ଲସ୍ 4। ଏଇ ଯେଉଁ ମାଇନସ୍ 4 ଥିଲା, ଆରପଟିକି ଗଲେ କେତେ ହେବ? ପ୍ଲସ୍ 4। ମୋତେ କୁହ, 4K ରୁ 2K ଗଲେ ଆଉ କେତେ ରହିବ ସାର୍? 2K ରହିବ। 2K equal to 4 plus 4 କେତେ ହେବ? 8 ହେବ। ନେକ୍ସଟ ଆମେ କ'ଣ କରିବା? କେ ର ମାନ କାଢ଼ିବା। କେ ଇକ୍ୱାଲ୍ ଟୁ କେତେ ହେବ ସାର୍? କେ ଇକ୍ୱାଲ୍ ଟୁ ହେବ 8 by 2 equal to 4। ତ କେ ର ମାନ ଆମକୁ କ୍ୱେଶ୍ଚନରେ ହିଁ ପଚାରିଥିଲା। କେତେ ହେଲା କେ ର ମାନ ସାର୍? 4 ହେଲା। ତ 4 ଅଛି କୋଉଠି? ହଁ ସାର୍, ଅପସନ୍ ବି ରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, ଅପସନ୍ ବି, 4 ହେବ। କେ ର ମାନ କେତେ ହେବ? 4 ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18, 18 ନମ୍ବର କ୍ୱେଶ୍ଚନ କ'ଣ ଦେଇ ଦେଖ। କହିଛି 5 7 9 dot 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 x equal to 320 ହୁଏ, ତେବେ ଏକ୍ସ ର ମୂଲ୍ୟ କେତେ ହେବ? ଏକ୍ସ ର ମୂଲ୍ୟ କେତେ ହେବ? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। ଠିକ୍ ଅଛି, ଯାହାକି ଆସିଛି 2021ରେ। 2021ରେ ଯେଉଁ କ୍ୱେଶ୍ଚନ ଆସିଛି ନା, ଇମ୍ପୋର୍ଟାଣ୍ଟ ଇଏ, SA 2ରେ ଯେଉଁଟା ଆସିଛି। ତ କହିଛି ଏକ୍ସ ର ମୂଲ୍ୟ କେତେ ହେବ। କ'ଣ କରିବା ଏଥର ସାର୍? ସିରିଜ ଆରମ୍ଭ ହୋଇଛି 5ରୁ। 5 ମିଶାଣ କେତେ ଦେଇଛି? 7 ମିଶାଣ 9 ମିଶାଣ ଡଟ୍ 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 ମିଶାଣ ଯାଇଛି କେତେ? ଏକ୍ସ ପର୍ଯ୍ୟନ୍ତ, ଯାହାକି ଆମକୁ ଦେଇଛି 320। କେତେ ଦେଇଛି ରେ? 320। ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି। ତମେ ସିରିଜକୁ ଦେଖିକି ଲକ୍ଷ୍ୟ କରିପାରୁଛ? ଏଇ ଯେଉଁ ଅନୁକ୍ରମ ଦେଇଛି ବା ମିଶାଣ ଯେଉଁଟା ଦେଇଛି, ଦେଖିକି ଜାଣିପାରୁଛ? ସାର୍, 5, ତାପରେ 7, ତାପରେ 9, ତାପରେ ତୁମେ କହିପାରିବ କେତେ ଆସିବ ସାର୍? 11, ତାପରେ 13, ଏଇଭଳିଆ ଏଇଭଳିଆ ଯାଇଛି। ମାନେ ଏ ସାର୍ ଅଯୁଗ୍ମ ସଂଖ୍ୟା ଯାଇଛି। ମୁଁ କହିଲି ହଁ, ଠିକ୍ କହୁଛ, ଅଯୁଗ୍ମ ସଂଖ୍ୟା ଯାଇଛି। ମୋତେ କୁହ ତ, 1ରୁ ଏନ୍ ପର୍ଯ୍ୟନ୍ତ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ତୁମେ କହିଲ ସାର୍, ଏନ୍ ସ୍କୋୟାର। କେତେ ହେବ ଇଏ? ଏନ୍ ସ୍କୋୟାର ହେବ। ଏକୁ ଜାଣିଛ, 1ରୁ ଏନ୍ ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର ଅଯୁଗ୍ମ ଗଣନ ସଂଖ୍ୟାର ଯଦି ଆମେ ଯୋଗଫଳ କାଢ଼ିବା, ଇଏ କେତେ ହେବ? ଏନ୍ ସ୍କୋୟାର ହେବ। ହଁ ସାର୍, କିନ୍ତୁ ସାର୍ ଏଠି ତ 1ରୁ ନାହିଁ। ମୁଁ କହିଲି ଏକୁ 1ରୁ ତିଆରି କରିଦିଅ। 1ରୁ ଯଦି ଆମେ ତିଆରି କରିବା, କ'ଣ କରିବା ସାର୍? 1 ମିଶାଣ କେତେ କରିବା? 3 ମିଶାଣ ଏବେ ଯାହା ବି ଅଛି, କେତେ ଅଛି? 5 ମିଶାଣ 7 ମିଶାଣ 9 ମିଶାଣ ଡଟ୍ ଡଟ୍ ଡଟ୍, କେତେ ଆଇଲା ସାର୍? ଏକ୍ସ ଆଇଲା। କ୍ୱେଶ୍ଚନକୁ ବୁଝିବ ଭଲସେ, ଧ୍ୟାନ ସେ କ୍ୱେଶ୍ଚନକୁ ଦେଖିବ, ନହେଲେ ବୁଝିପାରିବନି କିଛି। ଏ କ୍ୱେଶ୍ଚନ ଟିକେ କମ୍ପ୍ଲେକ୍ସ। ତ 320। ତାପରେ କ'ଣ କରିବା? ଏଠି ଯେହେତୁ ଆମେ 3 1 କେତେ ମିଶେଇଲେ? 3 ଆଉ 1 ମିଶେଇଲେ। ଏଠି ବି ଆମେ କ'ଣ କରିବା? 3 ଆଉ 1 ମିଶେଇବା, ମାନେ 4 ମିଶେଇବା। ଠିକ୍ ଅଛି। ନେକ୍ସଟ ଆମେ ସମାଧାନ କ'ଣ କରିବା ଦେଖ। ମୋତେ କୁହ, ଏଇ ପୁରାର ମାନ କେତେ ହେବ ସାର୍? ଏକ୍ସ ସ୍କୋୟାର ହେବ। କେତେ ହେବ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 320ରେ 4 ମିଶିଲେ କେତେ ହେବ? 324 ହେବ। ଆଉ ଯେଉଁ ମେଥଡ଼ରେ ବି ଯିବ ନା, ଟିକେ କମ୍ପ୍ଲେକ୍ସ ହେବ, ଏତିକି ତ ଧ୍ୟାନ ଦେଉଥିବ। ଆଉ ମୁଁ ଯେଉଁ ଯେଉଁ ମେଥଡ଼ରେ ଏଠି କରୁଛି ନା, ଇଏ ତ ହେଇପାରେ ତୁମକୁ କାହାକୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ପୁରା ଖତରନାକ, ମାନେ ସବୁଠାରୁ ଇଜି ମେଥଡ଼ ମୁଁ ତୁମକୁ ଦେବି। ଆଉ କ'ଣ କରିବି, ମାନେ ଯେଉଁଟା ପରୀକ୍ଷାରେ ତୁମେ ଥୋଇପାରିବ, ଯାହା ତୁମେ ଭଲସେ ବୁଝିପାରିବ, ସେଇ ମେଥଡ଼ରେ ହିଁ ମୁଁ କରିବି, ହେଲା? କାରଣ ତୁମେ ଏକୁ ପଢ଼ିକି ଆସିଛ। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 324। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 324ର ବର୍ଗମୂଳ, ଯାହାକି ଆମକୁ ମିଳିବ 18। ଜାଣିଥିବ 18 ସ୍କୋୟାର କେତେ ହେବ? 324 ହେବ। ଏକ୍ସ ମିଳିଲା ଆମକୁ କେତେ? 18। ଅର୍ଥ ମାନେ କ'ଣ ଜାଣିଛ ନା? ଏକ୍ସ ଏଠି ଯେଉଁଟା ମିଳିଛି ନା, ଏଟା ହେଉଛି TN, ମାନେ 18ତମ ପଦ ମିଳିଛି ଆମକୁ। କେତେ? 18ତମ ପଦକୁ ଆମେ କାଢ଼ିବା। କ୍ୱେଶ୍ଚନ୍ ଭଲସେ ବୁଝୁଥିବ। 18ତମ ପଦ ହେଉଛି ଆମକୁ ଯାହା ପଚାରିଛି ଏକ୍ସ, ତ 18ତମ ପଦ ଆମେ କାଢ଼ିବା। ସାର୍, 18ତମ ପଦ କାଢ଼ିବା? ମୁଁ କହିଲି ହଁ। କେମିତି କାଢ଼ିବା? ମାନେ ଟି 18 କାଢ଼ିବା। ହଁ ସାର୍, ଟି 18 କାଢ଼ିବା। ଟି 18 ମାନେ କେତେ ହେବ ସାର୍? ଏ ପ୍ଲସ୍ 17 ଡି। ଏ ପ୍ଲସ୍ କେତେ ହେବ? 17 ଡି। ଦେଖ, ଏ ଏଠି କେତେ ହେବ? ପ୍ରଥମ ଯେଉଁଟା ଆରମ୍ଭ ହେଇଛି, 1ରୁ ଆରମ୍ଭ ହେଇଛି, ତ ଏ ହେଲା କେତେ? 1 ମିଶାଣ 17 ଗୁଣନ ଡି ଜାଗାରେ କେତେ ଅଛି? ଡି କାଟିଦିଅ। 7ରୁ 5 ଗଲେ ବା 3ରୁ 1 ଗଲେ କେତେ ହେବ? 2 ହେବ। ଡି ହେବ କେତେ? 2। ଇକ୍ୱାଲ୍ ଟୁ 1 ମିଶାଣ 17 ଦୁନେ କେତେ ହେବ ସାର୍? 34। 34 ମିଶାଣ 1 କେତେ ହେବ? 35। ଇଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍ 35। 18ତମ ପଦ ଯିଏ ନା, ସେଇ ହେବ ରାଇଟ୍ ଆନ୍ସର୍। 35 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଏକ୍ସର ମାନ ଏଇଠି ହେବ 35। ଠିକ୍ ଅଛି। ଆଉ ସାର୍, ଏଇଠି ଯେଉଁ ଏକ୍ସ କାଢ଼ିଲେ, ଇଏ ହେଉଛି 18ତମ ପଦ। ଧ୍ୟାନ ସେ କରିଥିବ ୟାର କ୍ୱେଶ୍ଚନକୁ। ଯଦି ଅଲ୍ଟରନେଟିଭ୍ ମେଥଡ଼ରେ ତୁମକୁ ଇଜି ମେଥଡ଼ରେ ଆସିଲା, ତ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ, ହେଲା? ତ ମୁଁ ବି ତୁମ କତିରୁ କିଛି ଶିଖିପାରିବି, ହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 19। 19 ନମ୍ବର କ୍ୱେଶ୍ଚନକୁ ଦେଖ। 19 ନମ୍ବର କ୍ୱେଶ୍ଚନରେ କହିଛି, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ ଓ ଏନ୍ ତମ ପଦ ବି ହେଲେ ସାଧାରଣ ଅନ୍ତର କେତେ ହେବ? 2021 SA 2ରେ ପଡ଼ିଥିଲା। ଇଜି କ୍ୱେଶ୍ଚନ୍ ଇଏ, ତୁମେ ଏକୁ ଡାଇରେକ୍ଟ ତ ମନେ ରଖିଥିବ। ସାଧାରଣ ଅନ୍ତର ଡି ସୂତ୍ର କ'ଣ ହେବ ସାର୍? ସୂତ୍ର ହେବ B minus A divided by n minus 1। ଠିକ୍ ଅଛି, ଇଏ ହେଉଛି ଆମର ସୂତ୍ର। ରାଇଟ୍ ଆନ୍ସର୍ ହେବ କେତେ? ଅପସନ୍ ଏ ହେବ right answer, B minus A divided by କେତେ ହେବ? N minus 1। Sir, ଗୋଟେ ଉଦାହରଣ ନିଅନ୍ତୁ ଆଉ ଆମକୁ ବୁଝେଇ ଦିଅନ୍ତୁ। ମୁଁ କହିଲି ଓକେ, ଠିକ୍ ଅଛି, ଉଦାହରଣ ନେବା। ମୁଁ କହିଲି 4, 5, 6, ତିନିଟା ମୁଁ ପଦ ନେଇଛି, 4, 5 ଆଉ 6। ଠିକ୍ ଅଛି, ଏଇଠି ଆମେ ଡି କାଢ଼ିବା। ତମକୁ ଏଇଠି ତ ଡି ତୁମେ ଜାଣିପାରୁଛ ସାର୍, 5ରୁ 4 ଗଲେ 1 ହେବ ଡି। କେମିତି 1 ହେଲା ଆମେ ଦେଖିବା, ଏଇ ସୂତ୍ର ପକେଇକି ହେଉଛି ନା ହେଉନି। ତ ଆମେ ଜାଣିଲେ ଡି ର ସୂତ୍ର କେତେ ହେବ? ବି ମାଇନସ୍ ଏ। ବି ମାନେ ଶେଷତମ ପଦ, ମାନେ 6 ଫେଡ଼ାଣ ଏ କେତେ ଅଛି ସାର୍? 4। ବିଭକ୍ତ କେତେଟା ପଦ ଅଛି ସାର୍? ଏନ୍। କେତେଟା ପଦ ଅଛି? ତିନିଟା ପଦ ଅଛି। ତ କେତେଟା ପଦ, ଏନ୍ ମାନେ କେତେଟା ପଦ, 3 ମାଇନସ୍ କେତେ କରିବା? 1। ଇକ୍ୱାଲ୍ ଟୁ ଦେଖ, 6ରୁ 4 ଗଲେ କେତେ ହେବ ସାର୍? 2 ହେବ। 3ରୁ 1 ଗଲେ କେତେ ହେବ ସାର୍? 2 ହେବ। 2ରେ 2 କ୍ୟାନସଲ୍ ହେଲେ କେତେ ହେବ? 1 ହେବ। ଆଉ ଏଠି ବି ଆମର 1 ବାହାରିଥିଲା ନା ଡି, ବୁଝିପାରୁଛ? ଇଏ ଏଇ ସୂତ୍ର ହିଁ ହେବ, ଅପସନ୍ ଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 20, ଯାହାକି ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ। 20 ନମ୍ବର କ୍ୱେଶ୍ଚନକୁ ସମସ୍ତେ ଧ୍ୟାନ ସେ ଦେଖ। 20 ନମ୍ବର କ୍ୱେଶ୍ଚନରେ କହିଛି, ଗୋଟିଏ ସମାନ୍ତର ଅନୁକ୍ରମର ଏ ହେଉଛି 1, TN ହେଉଛି 20, SN 462 ହେଲେ ଏନ୍ ର ଭ୍ୟାଲୁ କେତେ ହେବ? ଓକେ, ଠିକ୍ ଅଛି। ଏଠି ଆମେ ସର୍ଟକଟ୍ ମାରିପାରିବା ଆଉ ଗୋଟେ ସୁନ୍ଦର କ୍ୱେଶ୍ଚନକୁ ଆମେ ସୁନ୍ଦର ଫର୍ମୁଲାକୁ ଆମେ ଆଗମନ କରିପାରିବା। କ'ଣ ସେ ସୂତ୍ର ସାର୍? SN ର ଗୋଟେ ସୂତ୍ର ତୁମେ ଜାଣିଛ, କ'ଣ sir? N by 2, n by 2 into ପ୍ରଥମ ପଦ ମିଶାଣ କ'ଣ ହେବ? ଶେଷ ପଦ। ମିଶାଣ କ'ଣ ହେବ? ଶେଷ ପଦ। ହଁ ସାର୍, ସେଇ ସୂତ୍ରଟାକୁ ଏଇଭଳିଆ ଲେଖା ହେଇଛି, ଯେଉଁ ସୂତ୍ର ତୁମେ ପଢ଼ିକି ଆସ, n by 2 into 2a plus n minus whole into d, n minus 1 whole into d, ସେଇ ସୂତ୍ର ଏଇଟା ଲେଖା ହେଇଛି, ହେଲା? N by 2, n by 2 a, a ମାନେ ପ୍ରଥମ ପଦ। ପ୍ରଥମ ପଦ ଏ ଦେଇଛି କେତେ? 1। ତ ଲେଖିବା 1 ମିଶାଣ ଶେଷ ପଦ ମାନେ TN। TN କେତେ ଦେଇଛି ସାର୍? 20 ଦେଇଛି। ଦେଖିବା 20। ଆମକୁ SN ର ଭ୍ୟାଲୁ ବି ଦେଇ ଦେଇଛି। ଦେଖ, SN ବି ଦେଇ ଦେଇଛି। SN ର ଭ୍ୟାଲୁ କେତେ ଦେଇଛି? 462। ତ ଏଠି ଲେଖିବା ଆମେ କେତେ? 462। That imply that. ତ ଇଏ ଥାଉ ସେଇଭଳିଆ, 462 ଇକ୍ୱାଲ୍ ଟୁ ଏପଟେ ହେବ n by 2, n by 2 into ଏ 20 ମିଶାଣ 1 ଯେ କେତେ ହେବ ସାର୍? 21 ହେବ। ଓକେ, କ୍ୟାନସଲ୍ କରିବା, କ୍ୟାନସଲ୍ କରିବା। ଦେଖ, 21ରେ ଯଦି ଆମେ ଏକୁ କାଟିବା ନା, ଇଏ କେତେ ହେବ?
ସାର୍, 21 ଦୁନେ ହେବ 42, ଫେରେ 2 ଅଛି ମାନେ ଫେରେ 21 ଦୁନେ କେତେ ହେବ? 42। That imply that N ର ଭ୍ୟାଲୁ କେତେ ହେବ ସାର୍? 22 ଗୁଣନ କେତେ ହେବ? 2 ଇକ୍ୱାଲ୍ ଟୁ ଏନ୍ ହେବ। 22 ଦୁନେ କେତେ ହେବ ରେ ସାର୍? 44 ହେବ। 44 ଇକ୍ୱାଲ୍ ଟୁ ଏନ୍ ହେବ। ତ ପଚାରିଥିଲା ଏନ୍ ର ମାନ କେତେ ହେବ? କ୍ୱେଶ୍ଚନରେ ପଚାରିଥିଲା ନା ଏନ୍ ର ମାନ କେତେ ହେବ? ଏନ୍ ର ମାନ ହେବ 44, ଯାହାକି ଦେଇଛି ଅପସନ୍ ନମ୍ବର ସି ରେ। ତ ଅପସନ୍ ନମ୍ବର ସି ହେବ 20 ନମ୍ବର ରାଇଟ୍ ଆନ୍ସର। ଏଇଭଳିଆ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା, ଯାହାକି ତୁମର ଅଛି ପାର୍ଟ 3ରେ। ପାର୍ଟ 3 ଫେରେ ଆମେ ପାର୍ଟ 3ରେ 21ରୁ 30 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିବା। ସିଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। 2023ର କ୍ୱେଶ୍ଚନ୍ କରିବା, 2022 SA 2ର କରିବା, 2024ର କ୍ୱେଶ୍ଚନ୍ କରିବା। ବହୁତ ସୁନ୍ଦର ଭାବରେ ନେକ୍ସଟ ପାର୍ଟକୁ ଆମେ ଆଣିବା। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ ସମସ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଆସୁଛି ଆସନ୍ତା କ୍ଲାସ୍, ସରି, ଆଗ କ୍ଲାସ୍ରେ ଆମେ ଦେଖା ହେବା। ରହୁଛି, ଧନ୍ୟବାଦ।